ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲି ଆସିଛୁ। ଜାଗାର ନାଁ ତ ନିଶ୍ଚିତ ଆପଣମାନେ ଜାଣିବେ। ଏଠି ଜଣେ ଭାଇନା ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଜାଗା ନାଁ ବିଷୟରେ ଜାଣିବା, ଜାଗାଟା କେଉଁଠି ଅବସ୍ଥିତ ସେ ବିଷୟରେ ଜାଣିବା, ଜାଗାର କ'ଣ ମହତ୍ତ୍ୱ ରହିଛି ଜାଣିବା। ଆସନ୍ତୁ ଭାଇନା, ଟିକେ ଜାଗା ବିଷୟରେ ମୁଁ କହିବେ। ଜାଗାର ନାଁ କ'ଣ?
ଜାଗାର ନାଁ ବୁଦ୍ଧଖୋଲ।
ବୁଦ୍ଧଖୋଲ। ଏଇଟା କୋଉଠି ଜାଗା ଏଇଟା? ଗଞ୍ଜାମ ଡିଷ୍ଟ୍ରିକ୍ଟ?
ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା।
ବୁଗୁଡ଼ା ପଞ୍ଚାୟତ?
ପଞ୍ଚାୟତ ବୀରେନ୍ଦ୍ରପୁର।
ବିରଞ୍ଜପୁର ପଞ୍ଚାୟତ, NH ପାଖରେ ନାଇଁ?
NH ପାଖରେ।
ଏ ଜାଗାର କ'ଣ ମହତ୍ତ୍ୱ ରହିଛି? କୋଉ କୋଉ ସମୟରେ ଏ ଜାଗାରେ ଭିଡ଼ ହୁଏ ଏଠି?
ଆମର ସୋମବାର କାର୍ତ୍ତିକ ମାସ ନାହିଁ?
ହଁ।
ସେ ଟାଇମ୍ରେ ଭିଡ଼ ହୁଏ, ସୋମବାର ଯାଏ ବହୁତ ଭିଡ଼ ହୁଏ।
ଭିଡ଼ ହୁଏ।
ଆମର ଏଇ ଲୋକାଲ ଲୋକ ଆସିବେ। ଆଉ ଏବେ ଯେଉଁ ଡିସେମ୍ବର ଜାନୁଆରୀ ନୂଆ ବର୍ଷ ପାଇଁ ବୁଲିବାକୁ ଆସିବେ ବହୁତ ଲୋକ ବାହାର ଆଡ଼ୁ।
ନୂଆ ବର୍ଷ। କୋଉ କୋଉ ଜାଗାର ଲୋକ ସବୁ ଏଠି ବୁଲିବାକୁ ଆସନ୍ତି? ଓଡ଼ିଶାର ସବୁ ଜାଗାରୁ ଆସନ୍ତି?
ପୁରୀ, ଭୁବନେଶ୍ୱର, ଇଆଡ଼େ ଆନ୍ଧ୍ରା ସାଇଡ଼୍ ଇଆଡ଼େ ବାଲା ଆସୁଛନ୍ତି।
ବେଶୀ ଆସନ୍ତି।
ବ୍ରହ୍ମପୁର।
ସେଇ ସରିନାହିଁ, କ୍ଷୀରି ବସିଛି, ଶାଗ କଟା ଚାଲିଛି। ତମେ ଧୈର୍ଯ୍ୟର ସହିତ ଅପେକ୍ଷା କର ରୋଷେଇ ସରିବା ପର୍ଯ୍ୟନ୍ତ। ଭୋକ ଲାଗିଲାନି? ଦେଖ, ଏଇଠି ସାମ୍ନାରେ ଚାଟ୍ ଦୋକାନ, ଖାଇପାର। ହଁ, ଖାଉନ, ଖାଅ। ସେଇଠି ଭାଇ ଠିଆ ହେଇଛନ୍ତି, ଭାଇ କୁହ। କ'ଣ ତ୍ରିମୂର୍ତ୍ତି ଏମିତି ବସିଛ କ'ଣ?
ବଜରଙ୍ଗୀ ଦେଖୁଛୁ ତ, ସେଇଥିପାଇଁ ଠାକୁରଙ୍କ ଆଗରେ ଟିକେ ଅନଶନ କରି ବଇଛୁ, କାଳେ ଠାକୁର ଆମକୁ ଆଶୀର୍ବାଦ ଦେବେ, ଆମେ ଏଠୁ ଯିବୁ।
ଆଚ୍ଛା, ସାରିଲି କ'ଣ? ଆଚ୍ଛା, କ'ଣ ଝରଣା?
କ୍ଷୀରି ଖାଇମି ବୋଲି ମୋ ପେଟ ହସିଲା ଲାଗିଲାଣି। କଣ କହୁଛୁ? ଖୋଲ ସବୁ, ଖୋଲ ଖୋଲ।
ଆରାମସେ ବୁଲି ବୁଲି ସବୁ ଷ୍ଟାଫ୍ ଯେମିତି କରିବା। ମତେ ଦେଖା, ମୁଁ କହୁଛି। ଗଞ୍ଜାମ ବୁଗୁଡ଼ା, ଗଞ୍ଜାମ ବୁଗୁଡ଼ାରେ ପାର୍ଟି ଆମର ପଡ଼ିଛି ପ୍ରାୟ ପାଖାପାଖି 5 ଦିନ। 5 ଦିନ ଆଜି ଚତୁର୍ଥ ଦିନ। କିନ୍ତୁ ବୁଦ୍ଧଖୋଲ କ'ଣ କି ଆମର ପଡ଼ିଛି ବୁଗୁଡ଼ାରେ ପାର୍ଟି। ବୁଗୁଡ଼ାରୁ ଇଏ ହେଉଛି 6 କିଲୋମିଟର। କୋଉଠି ବୁଦ୍ଧଖୋଲ? ବୁଦ୍ଧଖୋଲଟା ହେଉଛି ଗୋଟେ ପିକନିକ୍ ସ୍ପଟ୍, ମାନେ ବହୁତ ଶହ ଶହ ହଜାର ହଜାର ଦର୍ଶକ ଆସୁଛନ୍ତି। ମାନେ ତଳେ ହେଉଛି ଆମିଷ, ଉପରେ ହେଉଛି ସାଧା।
ଉପରେ ମନ୍ଦିର ଅଛି ଆଉ?
ମନ୍ଦିର ଠାକୁର ଅଛନ୍ତି, ସେଠି ହେଉଛି ସାଧା, ତଳେ ହେଉଛି ଆମିଷ। ସବୁ ପ୍ରକାର ଦର୍ଶକ ଆସୁଛନ୍ତି, ମାନେ ବହୁତ ଆଡୁ ସବୁ ଆସୁଛନ୍ତି। ଆଜି ତ ଆମେ ଦେଖିଲୁ ଖୋର୍ଦ୍ଧା, ଭୁବନେଶ୍ୱର, ସେପଟେ କଟକରୁ ସବୁ ଆସୁଛନ୍ତି। ସେମାନେ ଯିଏ ଆଇଁଷ କରିବା କଥା ତଳେ କରୁଛନ୍ତି, ଯେଉଁମାନେ ସାଧା ସେମାନେ ପୁରା ପାହାଡ଼ ଉପରକୁ ଯାଉଛନ୍ତି, 3 କିଲୋମିଟର ଦୂର। ସେଠି ଗଲେ ସେଠି ମନ୍ଦିର ଅଛି, ଠାକୁରଙ୍କ ଜିନିଷ ଅଛି, ସେଠି ସାଧା।
ମହାଦେବ ମନ୍ଦିର, ଝରଣା ବି ଅଛି।
ସବୁ ଠାକୁରଙ୍କ ମନ୍ଦିର ଅଛି। କିନ୍ତୁ ଜାଗାଟି ବହୁତ ସୁନ୍ଦର ହେଇଛି, ସୁଇମିଂ ପୁଲ ପାଖାପାଖି ସବୁ ପ୍ରକାର ଅଛି। ତ ଯିଏ ବି ଆପଣମାନେ ଆସନ୍ତୁ ବୁଦ୍ଧଖୋଲ, ଆଇଁଷ ବି କରିପାରିବେ, ସାଧା ବି କରିପାରିବେ, ବହୁତ ପ୍ରକାର ଏନ୍ଜୟ କରିବେ। ଯେହେତୁ ଆମେ ଏଇଠି ଥିଲୁ, ତେଣୁ ଆମେ ସବୁ ଷ୍ଟାଫ୍ ପାଖାପାଖି ମିଶିକି ଗୋଟେ ଭୋଜିର ଆୟୋଜନ କରିଦେଲୁ ଆଉ।
ଆମେ ଉପରକୁ ଯାଇଥିଲୁ ବୁଲିବାକୁ?
ହଁ, ବୁଲିଛି, ମୁଁ ବୁଲିଛି, ବୁଲିକି ଆସିଛି ଠାକୁର।
କାଲୁ, ତୁ କୁଆଡେ ଆଇଥିଲୁ?
କୁଆଡେ ଆଇଛୁ?
କୁଆଡେ ଆଇଛୁ ବୁଲି?
ବୁଲି ବୁଲି।
ଗୋଟେ ଜୟ କରିଦେ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଗା ନାଁ ହେଉଛି ବୁଦ୍ଧଖୋଲ। ବର୍ତ୍ତମାନ ପାହାଚ ଚଢ଼ୁଛୁ, 350 ପାହାଚ ଚଢ଼ିବୁ, ତାପରେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବୁ। ମହାଦେବ ମନ୍ଦିର, ଆହୁରି ଅନ୍ୟାନ୍ୟ ମନ୍ଦିର କ'ଣ ଅଛି ଦେଖିବା। ସୁନ୍ଦର ଜାଗା।
350 ପାହାଚ ଆମେ ଚଢ଼ିକି ଆସିଲୁଣୁ। ତମେ ଏପଟେ ଗାଡ଼ିରେ ପଳେଇ ଆସିଲ।
ବୁଲିବାକୁ କଷ୍ଟ ହବନି, ଚଢିବାକୁ।
ହଁ।
ଏ ସବୁ ଚାଲିକି ଚାଲି ଆସିଛନ୍ତି ଆଉ।
ମାନେ କୁଆଡେ ବୁଲି ଆଇଛି?
ଆଉ ମୁଁ କଣ ଖାଇଥିଲି?
ଏ ପାଣି ବି ପିଇବା।
ଆମେ ବଇଲା ଦିନ ଯା ବୁଝ ଗଲେ। ଯୋଉ ତାଙ୍କ ଦି ଜଣ ଆସୁଛନ୍ତି ସାଙ୍ଗ, ସେମାନେ ଦି ଜଣ ଯାକ ବସ୍ ମାରିବ।
ହଁ, ଏଇଟା ବସ୍ ଟିକେ ଆସିବା ବାଟଟା ଆଉ।
ସବୁ ଗାଡ଼ି ଆସୁଛି, ଆମ ଗାଡ଼ି ଆସୁଛି ଉପରକୁ ଆଉ।